ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମା ବିରଜା। ରୀତି ପ୍ରକ୍ଷଣକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲ ଥିବେ। ତ ଦେଖନ୍ତୁ, ଆମର ଠାକୁରଙ୍କ ପୂଜା ସରିଲା ପରେ ଆମର ଆଜି ବ୍ରେକଫାଷ୍ଟ କରିବାକୁ ଡାଇରେକ୍ଟ ବସିଯାଇଛି, ଭିଡ଼ିଓ ବନେଇଛି। ତ ଏଇଠି ଆମର ଆଜି ସକାଳୁ ସକାଳୁ ଟିକେ ଗରମ ଗରମ ଆଳୁ ଭଜା ସହିତ ଚକୁଳି ଆଉ ଏଠି ଟିକେ ଚିଲି ସୋୟାବିନ୍ ହେଇଛି। ତ ଚାଲନ୍ତୁ ଖାଇଦେବା, ଆଜି ବହୁତ କାମ, ତାପରେ ଲାଗିଯିବା। ତ ଏଇଠି ଆମର ଆଜି ବଡ଼ ବଡ଼ ଚିଙ୍ଗୁଡ଼ି ପୁରା ଆସିଛି, ପୁରା ମାନେ ବଛା ବଛି ଧୁଆ ଧୁଇ ହେଇକି ଆସିଛି। ଆଉ ଏଠି ଆମର ମହୁରାଡ଼ି ମାଛ ଟିକେ ଆସିଛି, ମାନେ ବଡ଼ ବଡ଼ ସାଇଜ୍ର ଟିକେ ମହୁରାଡ଼ି ମାଛ। ଏଠି ସବୁ ଚିଙ୍ଗୁଡ଼ି ଧୁଆ ହେଇକି ରଖା ହେଇସାରିଲାଣି। ଏଠି ଖୁଡ଼ି ମହୁରାଡ଼ି ମାଛ ଧୋଉଛନ୍ତି। ଦୁଇଟା ଆଗ ଧୁଆ ଧୁଇ ହେଇକି ଭଜା ଭଜି ହେଇକି ତରକାରୀ ହେବ। ତ ଚାଲନ୍ତୁ ଆଜି ଗୋଟେ ବନେଇବା ବଢ଼ିଆ ସେ ଟେଷ୍ଟି ବାଲା ମହୁରାଡ଼ି ମାଛ। ତ ସୋରିଷ ବେସର ଦେଇକି, ତ ଅଳ୍ପ ଟିକେ ସୋରିଷ, ଅଳ୍ପ ଟିକେ ଜିରା, ଅଳ୍ପ ଟିକେ ପୋସ୍ତ ଆଉ ଟିକେ ରସୁଣ, ଦୁଇଟା ଶୁଖିଲା ଲଙ୍କା ପକାଇ ଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ସୋରିଷ ମସଲାରେ ଯଦି ସୋରିଷ ମାନେ ମସଲାର ଭାଗ ମାପ ଠିକ୍ ନହେଲା, ତାହେଲେ ତରକାରୀଟା ଟିକେ ବି ଟେଷ୍ଟ ଲାଗିବନି। ତ ଏଇଠି ଆମର ସବୁ ରେଡ଼ି ହେଇଗଲା। ତ ଏପଟେ ମା ପିଠା, ପୋଟଳ ଆଳୁ ଭଜା ଭଜି ଚାଲିଛି। ସକାଳୁ ବ୍ରେକଫାଷ୍ଟ ଛୁଆମାନଙ୍କ ଯେହେତୁ ସଣ୍ଡେ ଅଛି ଆଜି, ତ କାମ ସରିନି। ତ ମା ଏଠି ଧୁଆ ଧୁଇ କରିଛନ୍ତି। ତ ଆମର ସେଠି ମୁଁ ବେସର ପାଇଁ ମସଲା ବଟାବଟି କରିଦେଇଛି।
ଗାଡ଼ି
ତ ଏଇଠି ଜେଜେମା ବସିଛନ୍ତି, କ'ଣ କହୁଛନ୍ତି?
ଆଜ୍ଞା।
ମୋର ଖିଆଲ ନାହିଁ। କଣ ଆମର ନାହିଁ। ଏ ଆଇନା ଭଲ କଥା ଦି ପଦ କହିଲା ରୂପା।
ଗାଳି କଲା?
ନା, ଗାଳି କଲା ନେଇ। ରହଲ, ମୋର ଆଉ କଣ ମନରେ ଅଛି, ରୂପ କହିଲା।
ଚୁଲି ପାଖରେ ଆସିକି ରେଡି ହେଇଗଲା, ଏବେ ରୋଷେଇ ଷ୍ଟାର୍ଟ ହବ। ଜାଳ ବି ଆସିକି ମା ଯୋଗେଇ ଦେଇଛନ୍ତି।
ତ ଏଇଠି ଆମର ଚୁଲି ଲାଗିଗଲା, ମା ଏଠି ଚୁଲି ଲଗେଇଦେଲେ। ପୁରା ମାଛ ଫାଛ ଆସିକି ରେଡ଼ି ହେଇଗଲେଣି ବି ସବୁ। ତ ଏଇଠି ମାଛ ଭଜା ହେଲା ଭିତରେ ସେପଟେ ମସଲା ମସଲି ହେବ। ଚିଙ୍ଗୁଡ଼ିଟା ଯେହେତୁ ପିଆଜ ରସୁଣ ପଡ଼ିକି ଝୋଳ ହେବ, ସେଥିପାଇଁ ରସୁଣ ଅଦା ସବୁ ରଖା ହେଇଛି, ସେଇଟା ଛଡ଼ା ଛଡ଼ି ହେବ, ଆଳୁ କଟା ହେବ। ତ ଏଇଠି ଆମର ବେସର ବଟା ହେଇକି ରେଡ଼ି ହେଇଯାଇଛି। ତ ଏଥିରେ ସବୁ ମାଛ ଦୁଇଟା ଆଗ ମାଛରେ ଆଜି ହଳଦୀ ଲୁଣ ପଡ଼ିକି ଏଠି ମ୍ୟାରିନେଟ୍ ହେଇକି ରଖାହେବ। ତାପରେ ଏଇଠି ଭଜା ଭଜି ଚାଲିବ। ତ ଏଇଠି ଦେଖନ୍ତୁ, ଲୁଣ ହଳଦୀ, ସ୍ୱାଦ ଅନୁସାରେ ଲୁଣ ହଳଦୀ ପଡ଼ିଗଲା। ତ କଡ଼ା ବସିଯାଇଛି, କଡ଼ାରେ ତେଲ ପଡ଼ିଯାଇଛି। ସୋରିଷ ତେଲରେ ଭାଜିଲେ ମାଛ ଭଜାଟା ବେଶୀ ଭଲ ଲାଗିବ ବୋଲି ସୋରିଷ ତେଲ ଆମର ସବୁବେଳେ ଆଇଁଷ ଆସିବ ମାନେ ସୋରିଷ ତେଲ। ତ ସୋରିଷ ତେଲ ପଡ଼ିଛି କଡ଼ାରେ, ସୋରିଷ ତେଲ ଦିଆହେଇଛି। ତା ଦେହରେ ମହୁରାଡ଼ି ମାଛ ଫାଷ୍ଟ ଭଜା ହେବ, ତାପରେ ଚିଙ୍ଗୁଡ଼ି ଭଜା ହେବ, ତାପରେ ମହୁରାଡ଼ି ତରକାରୀଟା ହେବ, ମାନେ ଚୁଡ଼ଚୁଡ଼ା। ତ ଏଇଠି ଦେଖନ୍ତୁ, ତେଲ ଗରମ ହେଲା ପରେ ମା ଏଠି ମାଛ ଭାଜିବାକୁ ଛାଡ଼ିଦେଲେ। ତ ଏଇଠି ମା ଚୁନା ମାଛକୁ ଯେତେ ଭଲସେ ଭାଜିବେ, ନହେଲେ ସାଙ୍ଗେ ସାଙ୍ଗେ ଏପଟ ସେପଟ ଏପଟ ସେପଟ କଲେ ସାଙ୍ଗେ ସାଙ୍ଗେ ମାନେ ଭାଙ୍ଗିଯିବ। ସେଥିପାଇଁ ମା ଟିକେ ଆରାମସେ ତାକୁ ଟିକେ ଏପଟ ସେପଟ କରିଦେଲେ। ତ ଏଇଠି ଆମର ହେଇଗଲା ମାଛ ଭଜା ରେଡ଼ି। ତ ଟିକେ ମାନେ ବେଶୀ କଡ଼କଡ଼ିଆ ଭଜା ହେବନି, ଯେହେତୁ ଆମର ଚୁଡ଼ଚୁଡ଼ା ହେବ। ତ ଏଇଠି ଦେଖନ୍ତୁ, ଆମର ଚୁଡ଼ଚୁଡ଼ା ପାଇଁ ଏଠି ଟିକେ ସୋରିଷ ତେଲ ପଡ଼ିଲା, ତା ଦେହରେ ଟିକେ ଫୁଟଣ ପଡ଼ିଲା। ତ ଏଇଠି ଫୁଟଣ ଫୁଟିଗଲା ପରେ ଏଠି ଯେଉଁ ଟମାଟୋ କଟା ହେଇକି ରଖାଥିଲା, ଟିକେ ଟମାଟୋର ପରିମାଣ ଅଧିକ ଦେବେ, କାରଣ ଟିକେ ଭଲ ଲାଗିବ, ଖଟା ଖଟା ଲାଗିବ। ତ ଏଇଠି ଆମର ତିନିଟା ବଡ଼ ବଡ଼ ଟମାଟୋ, ମାନେ କଞ୍ଚା କଞ୍ଚା ତିନିଟା କଞ୍ଚା ଟମାଟୋ ଦିଆହେଇଥିଲା, କଞ୍ଚା ପାଚିଲା ମିଶିକି, ମାନେ ବେଶୀ ପାଚି ନଥିଲା। ତ ଏଇଠି ଯେଉଁ ମସଲାଟା ବଟା ଗ୍ରାଇଣ୍ଡ କରି ରଖିଥିଲି, ସେଇଟା ପଡ଼ିଲା। ତ ଟିକେ ଚିଲି ପାଉଡ଼ର, ଟିକେ ହଳଦୀ ପାଉଡ଼ର, ଟିକେ ଲୁଣ ସବୁ ପଡ଼ିଗଲା। ତାପରେ ଏବେ ଟିକେ ଛାଡ଼ିଦେବା ତାକୁ ମସଲା କଷିବା ପାଇଁ, ତା ଦେହରୁ ତେଲ ବାହାରିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ଏଇଠି ଦେଖନ୍ତୁ, ଆମର ପୁରା ଭଲସେ ତେଲ ବାହାରି ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତ ଏବେ ଟିକେ ପାଣି ଅଳ୍ପ ଦେଇଦେବା। ଟିକେ ପାଣି ଫୁଟିଲା ପରେ ମାଛ ପକାଇଦେବା, ତାପରେ ହେଇଯିବ ଆମର ଚୁଡ଼ଚୁଡ଼ା ରେଡ଼ି। ତ ଆପଣମାନେ ଚାହିଁଲେ ଆ ଦେହରେ ଟିକେ କଞ୍ଚା ସୋରିଷ ତେଲ ବି ଉପରେ ଦେଇପାରିବେ। ଆଉ ଜଣେ ଜଣେ ଏଥିରେ ଆମର କମଳା ରସ ବି ବେଳେବେଳେ ଉପରେ ଟିକେ କମଳା ରସ ଚିପୁଡ଼ା ହେଇକି ଦିଆହୁଏ। ତ ଯେହେତୁ କମଳା କଞ୍ଚା କମଳା ନଥିଲା, ତ କଞ୍ଚା କମଳା ପଡ଼ିଲାନି। ତ ଏଇଟା ତ ବହୁତ ହି ଟେଷ୍ଟ ଲାଗିବ। ଏଇଟା ଆପଣ ଖାଲି ମାନେ ମୋତେ ତ ଏଇଟା ଭଲ ଲାଗେ ଖାଲି ଭାତ ଗୁଣ୍ଡା ଗୁଣ୍ଡା କରିକି ତା ସହିତ ଟିକେ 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 ଖାଇବା ପାଇଁ। ତ ମସଲାଟା ହିଁ ଟେଷ୍ଟ ଲାଗିବ। ତ ଏଇଠି ଦେଖନ୍ତୁ, ଆମର ମାଛ ମହୁରାଡ଼ି ମାଛ ବେସର ରେଡ଼ି ହେଇଗଲା। ତାପରେ ଏଇଠି ଆମର ଚିଙ୍ଗୁଡ଼ି ଭଜା ହେଲା। ଏଠି ଚିଙ୍ଗୁଡ଼ି ଅଧା ଅଧି ଭଜା ହେଇକି ରଖା ହେଇସାରିଲାଣି। ମାଛ ତରକାରୀ ସରିଲା, ତ ସେପଟେ ଏପଟେ ପୁଣି ମାଛ ମାନେ ଚିଙ୍ଗୁଡ଼ି ତରକାରୀ ହେବ, ସେଥିପାଇଁ ସବୁ ରେଡ଼ି ରାଡ଼ି ହେଉଛି। ତ ଏ ଚୁଲିରେ ଆଉ ଭାତ ହେଇପାରିବନି, ସେଥିପାଇଁ ମା ସେଠି ଉଠା ଚୁଲିରେ ଭାତ କରିବେ। ତ ଏଇଠି ମସଲା ମସଲି ସବୁ ରେଡ଼ି ହେଇକି ରଖା ହେଇଯାଇଛି, ତ ତରକାରୀ ହେବ।
ତ ଦେଖନ୍ତୁ, ରିଧିର ଆଜି ଉଷୁନା ଭାତ, ଏଠି ଅମୃତଭଣ୍ଡାର ଚକୁଟା, ଏଠି ଟିକେ ଲେମ୍ବୁ ଲୁଣ ଟିକେ ନଚକୁଡ଼ିଲେ ଖାଇବନି। ତ ଏଠି ଟିକେ ଦୁଇଟା ଚିଙ୍ଗୁଡ଼ି, ଦୁଇଟା ଚୁନା ମାଛ, ତ ଏଠି ତାର ଗରମା ଗରମ ଡାଲମା। ତ ଏଠି ରିଧି ଏଠି ଖାଇବ, ପୁରା ଏକ୍ସାଇଟେଡ୍। ଆଜି କ'ଣ ଖାଇବୁ?
ଚିଙ୍ଗୁଡ଼ି।
ଅନା ଟିକେ।
ଚିଙ୍ଗୁଡ଼ି କାଲି ଖାଇ।
ଏଇଟା ଫିଶ୍, ସେଇଟା ମଛଲି ଜଲ କି ରାନୀ ହେ।
ତ ରିଧିକି ଏଠି ଖୁଆଇ ପିଆଇ ଦେଲା ପରେ ଆମେ ବସିଗଲୁ ଖାଇବା ପାଇଁ। ତ ଏଠି ଉଷୁନା ଭାତ, ଚିଙ୍ଗୁଡ଼ିର ପୁରା ତରକାରୀଟା ବଢ଼ିଆ ଦେଖାଯାଉଛି, ପୁରା ଅଲଗା ପ୍ରକାର। ତ ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ତରକାରୀ, ଏଠି ଟିକେ ମାଛର ଚୁଡ଼ଚୁଡ଼ା, ମହୁରାଡ଼ି ମାଛର ଚୁଡ଼ଚୁଡ଼ା ଆଣିଛୁ। ତ ଏଇ ଆଗ ଏ ମାଛ ଚୁଡ଼ଚୁଡ଼ା ଲଗେଇକି ଭାତ ଖାଇଦେବୁ, ତାପରେ ଯାଇକି ଚିଙ୍ଗୁଡ଼ି ତରକାରୀ ଗୋଳେଇକି ଖାଇବୁ। ତ ଏଇଠି ଖିଆପିଆ ସରିଲା ପରେ ଆମର ପରିବା ଆସିଯାଇଛି, ପୁରା ଛନଛନିଆ ସବୁ, ମାନେ ବଢ଼ିଆ ଫ୍ରେଶ୍ ପରିବା। ଯେହେତୁ ଆଜି ହାଟ ଥିଲା, ତ ବିକି ଯାଇଥିଲେ ହାଟକୁ। ତ ଏଇଠି ପରିବା ପତ୍ର ସବୁ ନେଇ ଆସିଛନ୍ତି, ପୁରା ବଢ଼ିଆ ଫ୍ରେଶ୍ ଜହ୍ନି, ଫ୍ରେଶ୍ କୋବି।
ତ ଏଇଠି ସବୁ ବାଇଗଣ ଫାଇଗଣ, ଗାଜର, ମୂଳା ସବୁ ଆସିଛି ପରିବା। ରବିବାରରେ ଆଜି ଆମର ହାଟ ଥିଲା। ତ ଏଇଠି ବଢ଼ିଆ କଲରା ବି କୁନୁ କହିଥିଲା, କଲରା ଆସିଛି। ତ ବେଶୀ ବହୁତ ବହୁତ ହି ବଢ଼ିଆ ଲାଗୁଛି ଏଇ ଯେଉଁ ଆସିଛି ଭେଣ୍ଡି। ତ ଭେଣ୍ଡିଟା ଏତେ ଛନଛନ ଅଛି, ପୁରା ବଢ଼ିଆ ଦେଖାଯାଉଛି, ଲୋଭ ଲାଗୁଛି ତାକୁ ଦେଖିକି। ତ ଏଇଠି ସବୁ ଜରିରେ ପ୍ୟାକ୍ କରିକି ଫ୍ରିଜ୍ରେ ପଶା ହେବ। ତ ଏଠି ଲେମ୍ବୁ ଆସିଛି, ଦିଦିର ଲେମ୍ବୁ ଦରକାର। ତ ଏଠି ଲେମ୍ବୁ, ବଢ଼ିଆ ଲେମ୍ବୁ ଆଣିଛନ୍ତି। ତ ଏଇଠି କଞ୍ଚା ଲଙ୍କା, ଧନିଆ ପତ୍ର, ପୋଟଳ, ସବୁ ପରିବା ଆସିଛି। ଆଉ ତ ତାକୁ ସବୁ ସଜାଡ଼ି ସଜାଡ଼ି କରିକି ରଖିଦେବୁ ଫ୍ରିଜ୍ରେ। ତାପରେ ରାତିରେ ଡ୍ୟୁଟି କ'ଣ, ରାତିରେ କ'ଣ ହେବା କଥା ହେବ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖିଲେ କେତେ ଛନ ଛନ ଦେଖାଯାଉଛି ପୁରା।
ହ୍ୟାଲୋ କହିଦେ।
ହ୍ୟାଲୋ ବାବା।
ଦେଖ, ମୁଁ ନିଜେ ଧରିକି ନେଉଛି ଗ୍ୟାସ୍। ନା, ସେମିତି ନାହିଁ, don't do this.
ତ ଏଇଠି ଦେଖନ୍ତୁ, ସନ୍ଧ୍ୟାବେଳେ ଟିକେ ଆମର ଗୁପଚୁପ୍ ଆସିକି ପହଞ୍ଚି ଯାଇଥିଲା। ଆଜି ଯେହେତୁ ସଣ୍ଡେ ଥିଲା, ବିକି ଘରେ ଥିଲେ, ତ ବିକି ଟିକେ ଗୁପଚୁପ୍ ଆଣିକି ଦେଇଛନ୍ତି। ତ ଏଇଠି ଆମର ଗୁପଚୁପ୍ ରେଡ଼ି କରୁଛୁ। ତ ଏଠି ଆଗେ ସବୁ ପକାଇ ଦେଇଛୁ। ଏଠି କୁନୁ ଖଟା ପାଣି ତା ଦେହରେ ଦେଉଛି। ତ ଏଇଠି ଖଟା ପାଣି ଫଟା ପାଣି ପକାଇ ଏଠି ସେଓ, ପିଆଜ ଏସବୁ ରଖିଥିଲୁ, ତାକୁ ସବୁ ପକାଇ ପକାଇ ଦେଇ ସନ୍ଧ୍ୟାବେଳେ ଟିକେ ଗୁପଚୁପ୍ ଖାଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ଭୋକ ବି ଲାଗିଲାଣି ଜୋର ସୋର। ତ ଗୁପଚୁପଟାରେ ଭାରି ଲୋଭ ଥିଲା ବି, ଖାଇବାକୁ ଇଚ୍ଛା ହେଉଥିଲା। ଆଉ ଗୁପଚୁପ୍ ଆସିକି ପହଞ୍ଚି ଯାଇଛି। ତ ଏଇଠି ଗୁପଚୁପ୍ ଖାଇବା। ତ ଏଇଠି ଆମର ଆସିଯାଇଛି ମାସିକିଆ ସଉଦା। ଯେହେତୁ 10 ତାରିଖ ହେଲାଣି, ଏଠି ମାସିକିଆ ସଉଦା ଆସିକି ପହଞ୍ଚି ଯାଇଛି। ଏଠି ସବୁ ରଖାହେଇଛି, ଏଠି ସବୁ ଗପା ଗପି ଚାଲିଛି। ତ କୁନିମା, ଖୁଡ଼ି ସବୁ ବସିଛନ୍ତି।
ନହେଲେ ବାଣକୁ ବି ଫୋପାଡ଼ି ଦେବେ।
ଦେଖନ୍ତୁ, ଆମର ହଉଛି ଫୋନ ଆସୁଛି। ଆମର ଫୋନ ଆଉଛି, ମୋ ମାମା ଫୋନ ହଜି ଯାଇଛି, ଦେଖନ୍ତୁ।
କି ସଂଘର୍ଷ।